ଛୋଟିଆ କିନ୍ତୁ ରହିଯାଇଛି ଛୋଟ ବେଳର ଫଟୋଟେ। ତାର କେତେ ବର୍ଷର ହେଇଥିଲେ ସେତେବେଳେ?
କିଛି 4 ବର୍ଷର।
4 ବର୍ଷର ହେଇଥିଲା। ତାର ଏତିକି ଟିକିଏ ନାକୁ ଛୁଆ ବେଳର ଫଟୋଟେ ଲାଗିଥିଲା। ସେଇ ଛୁଆ ବେଳର ଫଟୋଟା ଏବେ ବି ଦେଖେଇ ଦଉନି, ଦେଖେଇ ଦେ। ହୋଇଯାଇଛି ଅଧାରେ, କିନ୍ତୁ କରେଣ୍ଟ ପ୍ରୋବ୍ଲେମ୍ ପାଇଁକି ଏଟା ଅଧାରେ ରହିଯାଇଛି ଅଟେକି। ଦେଖେ, ହଁ, ସେଇଠି ବସି ଟାଟା କରୁ।
ଧର ଏ ଭବ ସାଗରୁ ପାରି କର।
ଯାହା ବି ହଉ, ମନକୁ ଜଣେଇବେ ଆଉ।
ମୁଁ ତୁମକୁ ଭଲ ପାଏ।
ମତେ ମନ ପଡ଼ିଲାନି ନେବା ପାଇଁ ଖାତାଟା, ଏପଟେ ଖାତାଟା ଛାଡ଼ି ଦେଇ ପଳେଇଲି ଆଉ।
ଆମର ଶୁଆଗାଡ଼ିଆର ଦୃଶ୍ୟ। ଏବେ ସନ୍ଧ୍ୟା ସମୟ ହେଇଗଲାଣି, 5ଟା ପାଖାପାଖି ହେବାକୁ ଆସିଲାଣି ଏଇ।
ଆଉ ବୟସ ଜମା 16, 16 ବୟସ ତ ରେଡି ଆଉ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଚପଲରେ ଯାଇକି ଗୋପ ବୁଲି ପଳେଇ ଆସିଲାଣି।
ଦେଖୁଛୁ, ଆଉ ଥରେ 10 ଥର ସବୁ ଚପଲକୁ ଦେଖା।
ଏଇ
ବସିକି କଣ ଗାଣ୍ଡି ଟେକି ଶୋଇଛି ଡୋଜର ଭଳିଆ, ଉଠିଲେ ମାଟି ତାଡ଼ିବ। ହଉ, ଏ ଉଠା ଉଠି କର। ଆଉ ସକାଳୁ ଉଠିକି ଏବେ ପୁଅ, ମୁଁ ଯାଇଥିଲି ଏଠି ସିଆଡ଼େ, ଆଉ ଆସିଲା ପରେ ଆଉ ପୁଅ ଆମର ନେଇ ଯେଉଁ ଚିତା ହେଇଛି କାଲି ରାତିରେ, ଆପଣମାନେ ତ ଭିଡ଼ିଓରେ ଦେଖିଛନ୍ତି। ଏବେ ରୋଷେଇ କ'ଣ
ଖରାବେଳ ପାଇଁ ହେଇଯିବ ଆଉ ନାକା ଖାଇବୁ। କହୁଥିଲ ସାରୁ ଅଛି।
ତା ଦେଲେ ତୁ ତ କଣ ବଡ଼ ପିଲା ଭଳିଆ ଗୋଟେ ପ୍ରଶ୍ନ କରୁଛୁ? ହଁ, ତୁ କଣ ବଡ଼ ପିଲା? ଆଁ, ତୁ ବଡ଼ ପିଲା କି କହୁନୁ? ଏଇ, ତୁ ପ୍ରଶ୍ନ କଣ କରୁଛୁ?
ମୁଁ ଗୁଲୁ ଦାନ୍ତ ଘଷିଦେଲ।
ଆଉ ତୁ କ'ଣ ନେଇକି ଯାଉଛୁ? କାଠ। ଆଉ କାଲି ଠିକ ଏଇ ଟାଇମରେ ଯାଇଥିଲୁ, ପୁଣି ଆଜି ଏଇ ଟାଇମରେ ଯାଉଛୁ। ଆଉ କାହିଁକି ଯାଉଛୁ, କ'ଣ କରୁଛୁ, ଆଜିର ବ୍ଲଗ୍ ଟିକେ ପୁଣି ଏନ୍ଜୟ କରନ୍ତୁ ତ।
କଣ କରିବା?
ଠିକରେ ଜାଣିପାରିବେ।
ସବୁ ମିଳୁଛି ଆମକୁ ତ 3000 ଦେଇକି କହିକିରି 1000 ଲେଖା ଥଣ୍ଡୁଛି ଆଉ।
ହଁ, ହଉ।
ଆଉ ଏଇପଟୁ ଭୋଟ ପାଇଁ ସେ ଆସୁ।
ଆଁ?
ଏଇପଟକୁ ଏଥରକ ଭୋଟ ପାଇଁ ଆସୁ, ନବ ଭୋଟ ବି ଦେବି। ସଦା ଭାଇ ମୋ ପିଠିକି ଆଉସି ଆଉସି ହେଲା ମଝି ବେଳ କରୁଛନ୍ତି। ମାଉସୀ, 1000 ପାଉଛୁ, 3000 ପାଇବୁ।
1000 ମୁଁ 3000 4000 କରିଦେବି ତୋର।
ହଁ, ତୁ ଭୋଟ ନେବ ବୋଧେ?
ହେ? ଆଉ
ଭାଇ, ଆଉ କୋଉଠି?
ଆଉ ସାଙ୍ଗମାନେ, ଆଜିର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛୁ। କାଲିର ବ୍ଲଗରେ ଆମେ ଠିକ୍ 3ଟାରୁ ହିଁ ଷ୍ଟାର୍ଟ କରିଥିଲୁ, ତ ଆଜି ପୁଣି ସେଇ ଦିନ 3ଟାରୁ ଆରମ୍ଭ କରୁଛୁ। ଆଉ କାହିଁକି ଆରମ୍ଭ କରୁଛୁ ତ ଆପଣମାନେ ଆମ ମାମୁଙ୍କଠୁ ଶୁଣି ସାରିବେଣି। ଆଉ କାହିଁକି କ'ଣ ହେବ ଆଜିର ବ୍ଲଗ, ତ ନିଶ୍ଚୟ ଏ ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ କରନ୍ତୁ, ତ ଜାଣିପାରିବେ। ଆଉ ଆସ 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 ଆସ, ଜଲ୍ଦି ଜଲ୍ଦି ଆସ।
ଏଇଟା ଯିବନି, ତାକୁ ନବାନି। ଏଇଟା ଗାଲୁଆ ଆଣ, ଚାଲିବେ ଆଗକୁ ନା।
ଆସ ଆସ ଆସ। ଆଉ ଗାଡ଼ି ଏଠି ଥୁଆ। ଏଠିକି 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 ଏଠିକି, ଜଲ୍ଦି ଜଲ୍ଦି ଗୀତଟା ବୋଲା। ଅଟୋରେ ବସେଇ ନେବି।
ପୁଣି ଛାଡ଼ି ଦେଇକି ଯାଇଥିଲେ, ପୁଣି ପଳେଇବ।
କ'ଣ ତାପରେ?
କହିବ ହେଲା।
ଅଟୋରେ ବସେଇ ନେବି।
ଛାଡ଼ି ଦେଇକି ଯାଇଥିଲି।
ପଞ୍ଚର ହେଇଗଲା ଏଇ ଛାତିରେ, ରଙ୍ଗବତୀ ରଙ୍ଗବତୀ। ଆଉ ଜାଣିଛନ୍ତି ସାଙ୍ଗମାନେ, ଆପଣମାନେ ତ କାଲିର ଭିଡ଼ିଓରେ ଦେଖିନାହାନ୍ତି, ଯଦି ବି ଯାଇକି ଶୀଘ୍ର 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 ଦେଖି ନିଅନ୍ତୁ, କାହିଁକି ନା କାଲିର ବ୍ଲଗ୍ରେ ତାକୁ ଛାଡ଼ିବାକୁ ଯାଇଥିଲି, ଏଇ ରାଗରେ ବାଡ଼ିଆ ବାଡ଼ି ହେଇଯାଇଥିଲୁ ଦୁଇ ଜଣ। ଆଉ ବାଡ଼ିଆ ବାଡ଼ି ହେବା ଭିତରେ ସେ କହିଲା କି ମୁଁ ଆଉ ତମ ପାଖରେ ରହିବିନି। ତ ମୁଁ କହିଲି, ହଉ ଠିକ୍ ଅଛି, ତୁ ଯା ତୋ ବାଟରେ। ସେ ଯାଇଥିଲା ଆରି, ପୁଣି ପଳେଇ ଯାଇଥିଲା। ତ ଆଜି ପୁଣି କ'ଣ ହେଲା, ପୁଣି କହିଲା ମୁଁ ନାଇଁ, ମୁଁ ଘରକୁ ଯିବି। ହେଲା, ପୁଣି ଯାଉଛି ଘରୁ ବାହାରିକି। ଆଉ ମୁଁ କ'ଣ କରିବି, ତାଙ୍କୁ ଫେର ନେବାକୁ ବାଧ୍ୟ ହେଉଛି।
ଟଙ୍କାଟା ଅଛି ମୋ ନାଁରେ, ଉଠେଇ ସାରିଲେ।
ବ୍ୟାଙ୍କରୁ ପଇସା ଉଠିଆ ହବ, ପଇସା ଉଠେଇଲେ ସେ ପଇସା ନେଇକି ତା ଘରକୁ ଯିବ। ଓକେ।
ହଁ, ମୁଁ କିନ୍ତୁ
ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚୟ କଣ୍ଟିନ୍ୟୁ କରନ୍ତୁ।
ଭଲ।
ଆଉ ଭଲ ଲାଗିବ। ଆଉ ହେଲା।
ଏ ବନାନ୍ତି, ମୁଁ କଣ କରୁଛି କହିଲ? ମୁଁ ଚପଲ, କୋଉ ଚପଲ ନେଇକି ଆସିଲି ଦେଖିଲ?
ଘରକୁ ଦେଖ।
ଗୋଟେ ବାପାଙ୍କ ଚପଲ, ଗୋଟେ ମୋ ଚପଲ ଲାଗିଛି ବାଉଳାରେ ଭିଡିଓ କରିବା ପାଇଁ।
ଶଳା ଗୋଟେ ପାଗିଲିଟା ଏଟାକୁ କାହିଁକି ଶଳା ପାଗିଟା ବାହାରି ଭାଇ, ଶଳା ପାଗିଟା ବାହାରି ଆଜି ବର୍ବାଦ, ଶଳା ବର୍ବାଦ ଭାଇ, ଏଟାକୁ ବାହାରିକି ଆଜି ହସ ଦେଇ। କୁଆଡ଼େ ଯାଉଛ? କ'ଣ ଓହ୍ଲେଇବନି କିରେ ମା ପୁଅ?
ଆଁ?
ଆକୁ ଧରି ପଡିଲା, ନିଦ ଲାଗିଲା।
ନିଦ ଲାଗିଯାଉଛି ବାପା। ମୁଁ ଗାଡ଼ି ଚଲେଇବି, ଇଏ ଶୋଇବେ, ସେଇଥିରେ କହୁଛନ୍ତି ମତେ ନିଦ ଲାଗିଯାଇଛି। ଆଁ?
ଲାଗିଯାଇନି ଲେଖା ଲାଗିଲାଣି।
ନିଦ ଲାଗିଲାଣି। ଆଉ ତାହେଲେ ଶୋଇପଡ଼ିଲନି କାହିଁ ଆସୁଥିଲ ସେଟା ବାପା ଆସ।
ଧରୁନ।
ଆରେ ଆଗ ପଇସା ଉଠିଲେ ଯାଇକି ଥଣ୍ଡା ପିଉ, ନହେଲେ ଆଗ ଥଣ୍ଡା ନାହିଁ ରେ ବାବା। ମୁଁ ହଉଛି ବୀରାପାନ। ମୁଁ ଆଗରୁ କହିଛି ଭିଡ଼ିଓରେ, ମୁଁ ବୀରାପାନ। ମୁଁ ଯେବେ ପାଇବି ତ ଦେବି, ନ ପାଇଲେ କିଛି ଦେବି। ହଉ, ଚାଲନ୍ତୁ ଏବେ ଯିବା ଆମ ବ୍ୟାଙ୍କକୁ। ଚାଲ। ସେ ସେଇ ଚପଲ, ଯେଉଁ ଚପଲଟା ମାନେ ବାପାଙ୍କର ପଟେ, ତାର ପଟେ ପିନ୍ଧିକି ଆସିଥିଲା, ସେଇ ପଟକୁ ପିନ୍ଧିକି ବ୍ୟାଙ୍କ ଭିତରେ ପଶିଯିବ ବୋଲି ବାହାରିଥିଲା। ତାକୁ ମନା କରିବାରୁ ପୁଣି ଗଲା ଛାଡ଼ିବାକୁ। ସିଆଡ଼େ ଥୋଇକି ପୁଣି ଆସୁଛି ଗୋଟେ ଗୋଟେ ହେଇକି, ହସି ହସି ଆଉଛି, ମୁର୍କେଇ ମୁର୍କେଇ। ଓହୋ, କି ହସ, ଝରି ପଡ଼ୁଛି ଲୋ ତୋ ହସ। ତୋ ହସକୁ ମାନିବାକୁ ପଡ଼ିବ। ଚୁଇଁ ନାନୀକି ଦେଖିଲୁ? ଆଉ ଯାହା ହଉ ସାଙ୍ଗମାନେ, ବ୍ୟାଙ୍କ କାମ ସରିଯାଇଛି ଆଉ।
ହେଲାନି ଆଉ ସରିଗଲେ କଣ ହବ? ମୋ ଫଟୋ ଯୋଗୁଁ ମତେ କେହି ଚିହ୍ନିବନି।
ଆଉ ଗୋଟେ କାମ ବାକି ରହିଗଲା। ସବୁ କାମ ସରିଲା, କିନ୍ତୁ ଗୋଟେ କାମ ଗୋଟେ ମାନେ ଛୋଟିଆ କିନ୍ତୁ ରହିଯାଇଛି। ଛୋଟ ବେଳର ଫଟୋଟେ ତାର।
ମତେ କେହି ଚିହ୍ନିବ ନା।
କେତେ ବର୍ଷ ରହିଥିଲି ସେତେବେଳେ?
4 ବର୍ଷ।
4 ବର୍ଷର ହେଇଥିଲା, ତାର ଆକାଉଣ୍ଟ ଖୋଲା ହେଇଥିଲା। ସେ ଆକାଉଣ୍ଟରେ ତାର ଏତିକି ଟିକିଏ ନାକୁ ଛୁଆ ବେଳର ଫଟୋଟେ ଲାଗିଥିଲା। ସେଇ ଛୁଆ ବେଳର ଫଟୋଟା ଏବେ ବି ଦେଖେଇ ଦଉନି, ଦେଖେଇ ଦେ। ଦେଖ ବାବା। ଦେଖ ଦେଖ ଦେଖ, ଜଲ୍ଦି ଜଲ୍ଦି।
ହେଇଛି ସାଙ୍ଗମାନେ, ଦେଖନ୍ତୁ ମୋ ଆଧାର କାର୍ଡ।
ଦେଖ।
ପୁରା ହିରୋଇନ ବା।
ଏ ଦେଖନ୍ତୁ, ପାତି ମୁହିଁ।
ଚେପେଟି ନାକି ମୋ ନାନୀ କହିବ।
ଚେପେଟି ନେକି ପାତି ମୁହିଁ।
ନା।
ଆରେ ହେ।
ମୋ ନାନୀ କଣ କହିବ କହିଲ?
କଣ?
କହିବ ଚେପେଟି ନାକି ଖଣ୍ଡା ନାକି ହବ, ଖଣ୍ଡା ନାକିର ଘର ଦ୍ୱାର, ଚେପେଟି ନାକିର ବାର ଦ୍ୱାର। ଚେପେଟି ନାକି ହବ ବାର ଦ୍ୱାର, ଖଣ୍ଡା ନାକି ହବ ଘର।
ଆଉ କ'ଣ କରିବା ସାଙ୍ଗମାନେ? ଆଉ କୁନୁ କହିଲା କି ନାଇଁ, ଏବେ ଯିବା ହାରି ଘରକୁ। ଆଉ ଅପେକ୍ଷାର ଫଳ ମିଠା। ଆଉ କିଛି ନାହିଁ, ସମୟ ବହୁତ ଖରାପ ଅଛି। କୁନୁ, ଆଉ ହବନି, ହେଲାନି। ସେ କହିଲେ ଲାଇନ୍ କେତେବେଳକୁ ଆସିବ କହିପାରିବାନି, ଆଉ ତମେ ପଳେଇ ଯାଅ। ଆଉ ଯେତେବେଳେ ନାଇଁ, ସୋଲାରଟା ବା।
ଆଇଥିବ ଯାଅ, ହେଇଯାଇ ଆଇଲାଣି।
ଆଉ ଘର କାମ ବି ବହୁତ ଅଛି, ଅନ୍ଧାର ହେଇଗଲାଣି। ଆଉ ମୋ ପାଟିରେ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି ବା।
ପାଟିରେ ଦେଇଦବ।
ମତେ ଦିଏ। ମାନେ ଦେଖ, ପିଲା ଚିହ୍ନନ୍ତି ବାପ, ମାଇକିନା ଚିହ୍ନନ୍ତିନି।
ମୁଁ ତାକୁ କହିଛି।
କହିଛୁ? ମୁଁ କେମିତି ଜାଣିଲି? ଦେଖ ମାନେ, ମୁଁ ତାକୁ କହିଲି କି ସିଏ ମତେ କହିଲା, ମୁଁ ବି ଜାଣିନି। ପୁଅ କହିଲା କି ବାପା, ତମକୁ ମୁଁ ଖୋଇ ଦଉଛି ନା। ପୁଅ କହିଲୁ ନା ନାଇଁ? ମତେ ଖୋଇଦେଲା, ଆପଣମାନେ ବି ଦେଖିଛନ୍ତି। ତାପରେ ମୁଁ ଯେମିତି କହିଲି, ମାଇକିନା ଦିନେ ପଚାରୁନି ଖାଇବା କଥା, ମତେ କହିଛି ନା, ମୁଁ ପୁଅକୁ ପଚାରିଛି, ପୁଅକୁ କହିଛି ବାପୁ ଖାଇବାକୁ ଦବ।
କଣ ଦିଟା ଖାଇବାକୁ ଦେଇଦବ।
ହୁଁ।
ଆମକୁ ଦିଟା ଖାଇବାକୁ ଦେଇଦବ, ଆମେ ଖାଇକି କାଲି ଯାଇଥିଲୁ।
ତମେ ତ ସବୁ ଖାଇବ, ମୁଁ ଡ୍ରାଇଭର, ମୁଁ ମାନେ
ମୁଁ ଖାଇବୁନି।
ମୁଁ ହେବି ମାନେ ଗାଡ଼ିର ଡ୍ରାଇଭର, ନେବି, ଆଣିବି, ସବୁ କରିବି, ପୁଣି ଖାଇବାକୁ ଦେବି, ତମକୁ ନେଇ ଘରେ ପହଞ୍ଚେଇବି। ମାନେ ଏତେ ଲେଟ୍ ହେଇଗଲା, ମାନେ ମନେ ପଡ଼ିଲାନି ନେବା ପାଇଁ ଖାତାଟା। ଏପଟେ ଖାତାଟା ଛାଡ଼ି ଦେଇ ପଳେଇଲେ, ଆଉ ସେ ଖାତାଟା ସେପଟେ ରହିଗଲା। ଆଉ କ'ଣ କରିବି? ଖାତା ପାସବୁକ୍ ମାନେ ଆଉ ଏମିତି ତ ହେଉଛି ପ୍ରୋବ୍ଲେମ୍। ଆଉ ମୋ ଉପରେ ବହୁତ ଜୋର ରାଗିଗଲା କୁନୁ, ତାହେଲେ ଖାତା ତମେ ଛାଡ଼ିକି ଆସିଛ, ମୋ ଉପରେ ଗେରେ ଗେରେ ହେଉଛ, ତ ମୁଁ କ'ଣ କରିବି? ଆଉ ଆସିଛି ଯେହେତୁ ଆଉ ନେଇକି ଯିବା। ଯାହା ହଉ, ଖୋଜୁଛନ୍ତି ସାର୍। ଏବେ ଖାତାଟା ମିଳିଛି, ଆଉ ଏବେ ଖାତା ନେଇକି ଯିବା ହାରି, କାହିଁକିନା କୁନୁ ରାଗି ଯାଇଥିଲା ଯେତିକି ଜୋରରେ, ଆଉ ସେଥିପାଇଁ କି ଆଉ ପଳେଇବା, ତା ମନ ଖୁସି ହେଇଯିବ। କାହିଁକିନା ବହୁତ ଏବେ ନୂଆ ଖାତାଟା ନେଇଥିଲି, ଆଉ ସେଇ ଖାତା ପାଇଁକି ମୁଁ ତା ଉପରେ ଗେରେ ଗେରେ ହେଇଗଲି। ଆଉ ସିଏ ଏବେ କହିଲା କି ତମେ ଆସ, ଖାତା ବ୍ୟାଙ୍କରେ ଛାଡ଼ିକି ଆସିଛ। ଛାଡ଼ି ଦେଇଥିଲି ତ ଏବେ ନେଇକି ଯାଉଛି ହାରି, ଯିବା ହାରି। ମୁଁ ଏବେ ଖାତା ନେଇକି ଆସିଛି, ତ ତାକୁ ମିଛରେ କହିବି ଖାତା ମୁଁ ଆଣିନି। ଦେଖିବା କ'ଣ ସେ ରିଆକ୍ସନ୍ କରୁଛି। ଖାତା କାଇଁ?
କହିଲୁନି?
ନା।
ମିଛ କଥା କହିଲ। ଦିଅ ଦିଅ।
ମାନେ ଜାଣିଦେଲା କାହିଁକି କହିଲେ, ମାନେ ହସିଦେଲା, ଭିଡ଼ିଓଟା କରୁଛି ତ। ଏବେ ଖୁସି ନା ଖୁସି ନାହୁଁ? ଆଁ?
କଣ ହେବି? ଖାତା କଥା ଯାଇଥିଲା, ପଇସା ଦେଇଯାଇଥିଲା।
ଓହୋ, ପଇସା ହେଇଥିଲେ କଣ କରିଦେଇଥାନ୍ତା?
ଖାତା ହେଇଯାଇଥାନ୍ତା, ନମ୍ବର ଦେଖିକି।
ହଉ ହଉ ହଉ, ତାହେଲେ ଏବେ ଯିବା।
ଏଇ ଦେଖନ୍ତୁ ସାଙ୍ଗମାନେ, ଆମକୁ ବନାନ୍ତି ଆମର ନେଇକି ଆସିଲେ କିଛି ଖାଇବା।
ଆରେ, ତା ସ୍ୱାମୀର ତ ଇନକମ୍ ନାହିଁ, ଇନକମ୍ ନାହିଁ। କେତେ ଥର କହିଛି, ଏରା ସବୁ ସୋସିଆଲ ମିଡିଆରେ ଦେଖେଇବୁନୁ କି କହିବୁ।
ମୋ ସ୍ୱାମୀ ଟଲର ଚଲାଉଛନ୍ତି ଆଜ୍ଞା, କିନ୍ତୁ ଆମକୁ ଆଇସ୍କ୍ରିମ ଗୋଟେ ଦେଇ ପାରୁନାହାନ୍ତି। ବାକି ଖାଲି ପାଣି ପିଇ ପିଇ ଆଇଛୁ। ଆପଣ ସେଇଠି।
ଆରେ ପୁଅ, ତୁ ମିଛ କଥା କହିପାରିଲୁ?
ମତେ ଦେଲ।
ତତେ ଦେଲିନି ତା କଣ ମିଛ କଥା ବୋଉ କଥାରେ ତୁ ଦଉଛୁ ପାଣି ରେ।
ତମେ ମତେ କାହିଁକି ଦେଲନି? ତୁ କଣ ଖାଇଥାନ୍ତୁ? ଚକୋଲେଟ, ଆଇସ୍କ୍ରିମ ଖାଇଥାନ୍ତା। ଆଇସ୍କ୍ରିମ ଟା ଥଣ୍ଡା ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, କେଡେ ବଡ ଆଁ କରିଛି। ଏଇ ପାଟିରେ ଖାଇବୁ ନା? ଆଙ୍ଗୁଳି ଆଙ୍ଗୁଳି।
କହୁନୁ।
ଲବାକୁ ମୁଁ ତୁମକୁ ଭଲ ପାଏ।
ମତେ ଆରେ କି କଥା କହିଲି ତ ଯାଉଛି ଆଇଲୋ, ଫଟୋ ଛାଡ଼ିଦେବି ଲୋ।
ମୁଁ ବାହା ହେବି।
କାହାକୁ ଦେଖୁଛୁ? କୁଆଡେ ଦେଖୁଛୁ? ମତେ ଦେଖୁଛୁ ଖାଲି।
ତମକୁ।
ତୋର?
ମୁଁ ବାହା ହେବି, ମୁଁ ବାହା ହେବି, ବାହା ହେବି ସେଇ ପୁଅକୁ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଆମ ଦଣ୍ଡାରେ। ତାପରେ ଆମର ଘରକୁ ଯିବା।
କୋଉଠି ପହଞ୍ଚିଲ ଜେଜେ? କଣ ଭଲ ତ?
ଭଲ, ଦେଖିବା ଟିକେ ଖୁସି ଲାଗୁଛି।
କାହାକୁ?
ଆଉ କିଏ ଆଇଛି?
ଏ ଆଇଛି ଗୋଟେ ନୂଆ ପିଲାଟା, ଗୋଟେ ବାହା ହେଇକି ଆଇଛି, ନେଇ ଆଇଛି ତାକୁ ଆଜି।
ଆଉ ସେ ଭଲ।
ତମ ପାଇଁ ଗୋଟେ ଆଣିଆ।
କୋଉଦିନ?
ଆଉ ସିଏ ଆଇଲାଣି, ହେଇଗଲାଣି ମାସେ ପାଖାପାଖି। ଆଉ ତମ ପାଇଁ ଗୋଟେ ଆଣିଆ ନା କଣ?
ମୁଁ କାଲି ତାକୁ ଯାଇନି, କାଲି ମତେ କହିଲା କହୁଛି।
ଆରେ, ମୁଁ ଗୋଟେ ଭଲ ଝିଅଟେ ଦେଖିଛି ତମ ପାଇଁ, ତମ ପାଇଁ।
କେତେ ବୟସ?
ଆଉ ବୟସ ଜମା 16, 16 ବୟସ ତ ରେଡି। ଆଉ ଜେଜେର ମନକୁ ପାଇଗଲା।
ବାପା କାଖ ଦୂର ହ।
ଜେଜେ ମନକୁ ପୁରା ପାଇଗଲା ବି ହେଲୁ ଆ।
ମୁଁ ଯିବିନି ଲୋ।
ଜେଜେ ଯାହା କହିଥାନ୍ତେ ଆଉ ତୁ ଥିଲୁ ବୋଲି।
ଏମିତି ଦେଖନ୍ତୁ ସାଙ୍ଗମାନେ, ଆମର ଶୁଆ ଗାଡ଼ିଆର ଦୃଶ୍ୟ। ଏବେ ସନ୍ଧ୍ୟା ସମୟ ହେଇଗଲାଣି, 5ଟା ପାଖାପାଖି ହେବାକୁ ଆସିଲାଣି। ହେଇଛି ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଉଛନ୍ତି, କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ।
ଜୟ ମା କାଳୀ, ଦୁର୍ଗା ମା। ଚଲ।
ଆକାଶଟା ମେଘ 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 ଉଠି ଉଠିଛି।
ଚାଲ ଚାଲ ଯିବା।
ପାଣି ଭିତରେ ବି କେମିତି ଦେଖାଯାଉଛି ଗୋଟେ ସୁନ୍ଦର। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଚପଲରେ ଯାଇକି ଗୋପ ବୁଲି ପଳେଇ ଆସିଲାଣି।
ଦେଖୁଛୁ, ଆଉ ଥରେ 10 ଥର ସବୁ ଚପଲକୁ ଦେଖା।
ଏଇ ଯେ ବନାନ୍ତି ଆମ ପୁଅକୁ ଧରିକି ଆସିଲେ। ଆମେ ଯିବୁ ଏବେ। ମୋର ଘର କାମ ସବୁ ପଡ଼ିଥିବ, କଂସାପଟା ମଜା ମଜି ହେଇନି, ଓଳିଆ ଓଳି ହେଇନଥିବ, ସବୁ ପଡ଼ିଥିବ। ମୁଁ ଗଲେ ଏଇନା କରିବି। ଆଗକୁ କ'ଣ ହେଉଛି ଆପଣମାନେ ଦେଖିବେ, ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏବେ ଆମର ଘର ହେଇଗଲା ସାଙ୍ଗମାନେ। ଆଉ ପୁଅର ବାପାଙ୍କର ଅଲଗା ଏଇ ଆଗରେ ଚାଲିଛନ୍ତି, ତାଙ୍କ ଚପଲ ଠିକ୍ ଅଛି। ମୁଁ ଯାଉଛି ଏବେ ଲୁଗା ହରା ପଡ଼ି ସବୁ ଉଠା ଉଠି କରିବି, ଓଳିଆଳି ହେବ। ଆଉ ମୁନା ଭାଇ ଆମର ଏଠି ଧୁଆ ଧୁଇ ହେଉଛନ୍ତି। କାହିଁକି ମୁନା ଭାଇ ଧୋଇ ହେଉଛ? ଏ ମୁନା ଭାଇ।
ବଞ୍ଚିବ କଣ ଇଏ?
ଏବେ ସାଙ୍ଗମାନେ ଦେଖନ୍ତୁ, ମାନେ ବାପାଙ୍କୁ ଗୀତ ବୋଲିବାକୁ ଯେତେ କହିଲେ ବି ବାପା ଗୀତ ବୋଲନ୍ତିନି, କିନ୍ତୁ ଏବେ ବାପା ସେପଟେ ଆମର ଗୀତ ବୋଲୁଛନ୍ତି। ଆଉ ଏବେ ଯିବା ବାପାଙ୍କ ପାଖକୁ, ପୁରା ଧୀରେ ଧୀରେ ଯିବାକୁ ପଡ଼ିବ। ଆଉ ଯିବା ବାପା।
ଥରେ ଗଲେ ତୁମ ଥରେ ଗଲେ ଜୀବନରେ ଯେତେ ତପ ସବୁ ଯାଏ ଭୁଲି, ତୁମ ବଡ଼ ଦେଉଳକୁ ଥରେ ଗଲେ ଚାଲି, ତୁମ ବଡ଼ ଦେଉଳକୁ ଥରେ ଗଲେ ଚାଲି। ଜୀବନରେ ଯେତେ ତପ ସବୁ ଗଲି ଭୁଲି, ତୁମ ବଡ଼ ଦେଉଳକୁ ଥରେ ଗଲେ ଚାଲି, ତୁମ ବଡ଼ ଦେଉଳକୁ ଥରେ ଗଲେ ଚାଲି।
ଆଉ ଗୋଟେ ବାପାଙ୍କୁ ଗୀତ ବୋଲିବାକୁ କହିଲେ ବାପା ଗୀତ ବୋଲିବେନି। ଆଜି ମନକୁ ମନ ବସିକି ଦେଖୁଛି ଗୋଟେ ଗୀତ ବୋଲୁଛନ୍ତି। ଆଉ ବାପା, ଆଉ ଗୋଟେ ଗୀତ ବୋଲ। ଆଉ ଗୋଟିଏ ଗୀତ ବାବା ଗୀତ ବୋଲିବେ। ଆପଣ ଜମା ସ୍କିପ୍ କରନ୍ତୁନି। ଆଉ ଗୋଟେ ଗୀତ ନିଶ୍ଚୟ ଶୁଣିବେ ବାପାଙ୍କ ମୁହଁରୁ। ଭଲ ଗୀତଟା ଭଲ ନା ଟଚ୍ ବନ୍ଦ କରିଦିଅ। ଭଲ ବାବା, ହଁ।
ରେ ଜଗା ଜଗତ ଠାକୁର, ରେ ଜଗା ଜଗତ ଠାକୁର, ନାଇଁ ନାଇଁ ରେ, ନାଇଁ ନାଇଁ ରେ ନୟନ ତୋର, ରେ ଜଗା ଜଗତ ଠାକୁର, ଓ ରେ ଜଗା ଜଗତ ଠାକୁର।
ହେଲା, ଏତିକି ହଉ, ଯାହା ବି ହଉ, ଯେମିତି ହଉ, କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରି ଜଣେଇବେ।
କହେ ବଇଁଶୀ ଧର, ଏ ଭବ ସାଗରୁ ପାରି କର। ଯେତେ କହେ ବଇଁଶୀ ଧର, ଏ ଭବ ସାଗରୁ ପାରି କର। ହରି ନାମ ଗାଇ ଗାଇ ଯାଉ ଜୀବନ ମୋହର, ହରି ନାମ ଗାଇ ଗାଇ ଯାଉ ଜୀବନ ମୋହର, ରେ ଜଗା ଜଗତ ଠାକୁର, ଓ ରେ ଜଗା ଜଗତ ଠାକୁର। ନାଇଁ ନାହିଁ ରେ, ନାହିଁ ନାହିଁ ରେ ନୟନ ତୋର, ରେ ଜଗା ଜଗତ ଠାକୁର, ଓ ରେ ଜଗା ଜଗତ ଠାକୁର। ଷାଠିଏ ପଉଠି ଭୋଗ ଖାଉ, ମତେ ନ ମିଳେ ମାଣ୍ଡିଆ ଯାଉ, ଓ ଷାଠିଏ ଖାଉ, ମତେ ନ ମିଳେ ତୋର ଜଗତ ଠାକୁର, ଜଗା ଜଗତ ଠାକୁର, ରେ ଜଗା ଜଗତ ଠାକୁର, ଓ ରେ ଜଗା ଜଗତ ଠାକୁର। ଏତିକି।
ଆଉ ଆପଣମାନେ ତ ବାପାଙ୍କର ଆଜି ଗୀତ ବାପା ବୋଲିଲେ ତ କଣ ବୋଲୁଛନ୍ତି କଣ ନାହିଁ, ସେଇଟା ତ ଆମେ ମାନେ ଶୁଣୁଛେ। ଆମ ଗାଁ ସାରା ଲୋକମାନଙ୍କର ବହୁତ ପସନ୍ଦ ମୋ ବାପାଙ୍କର ଗୀତ। ଆଉ ଆମ ବାପା ଏମିତି ଗୀତ ବୋଲନ୍ତି ଯେଉଁଟାକି ସବୁଆଡ଼େ ପସନ୍ଦ କରନ୍ତି। ଆଉ ଆପଣମାନଙ୍କ ପାଖରେ ଆଜି ଏଇ ଗୀତ ପହଞ୍ଚେଇଲି କି ବାପାଙ୍କୁ ଯେତେ ଗୀତ ବୋଲିବାକୁ କହିଲେ ବାପା ଗୀତ ବୋଲନ୍ତିନି, କିନ୍ତୁ ଆଜି ବାପା ନିଜେ ନିଜେ ଏକୁଟିଆ ବସିକି, ମନ ଦୁଃଖ ଥିଲା କି କ'ଣ କେଜାଣି, ବାପା ବସିକି ଏକୁଟିଆ ଗୀତ ବୋଲୁଥିଲେ। ଆଉ ବାପା ଆମର ସମସ୍ତଙ୍କଠୁ ଟିକେ ନିଆରା। ଦେଖନ୍ତୁ, ବାପା ଆମର ହାତ ଟେକିକି ବସିଛନ୍ତି। ବାପା ସମସ୍ତଙ୍କଠୁ ଭଲ ବାପା। ଆଉ ଆପଣମାନେ ସମସ୍ତେ ବାପାଙ୍କ ଗୀତକୁ ଯଦି ଭଲ ପାଇଥିବେ, ଯାହା ବି ହଉ ମନକୁ ଆସିଥିବ ଜଣେଇବେ। ଆଉ ସେ ତ ଆମର ଯାହା ହଉଛି ଆଉ ଲେମ୍ବୁ ପାଟିରେ ପୁରେଇ ଦେଲାଣି। ଆଉ ବାପା, ବାପା କଣ?
ଆପଣ ଯଦି ଭଲ ଶୁଣିପାରିବେ, ତାହେଲେ ଭଲ ଗୀତ ଆହୁରି ହବ। କାଲିଠୁ ହବ ଗୋଟେ ଗୀତ।
ଆହୋ।
ଆପଣମାନେ ଦିଅନ୍ତୁ, ଯାଇକି ଶୁଣିବେ।
ଯେତିକି ଜାଣିଛି ସେତିକି କହିବୁ, ବେଶୀ କହିବାରେ ଲାଭ ନାହିଁ।
ଆଉ ପୁଣି ଦେଖା ହବ ଆଉ ଗୋଟେ ନୂଆ ଏପିସୋଡରେ ନୂଆ ଖତରନାକ ଭିଡ଼ିଓ ସହିତ। ଟାଟା।